କାଳବୈଶାଖୀର ତାଣ୍ଡବ। ରାତି 9ଟାରେ ପ୍ରବଳ ବେଗରେ ପବନ ସହିତ ବର୍ଷା ହେଲା। ଝଡ଼ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲା। କେବଳ ଭୁବନେଶ୍ୱର କାହିଁକି, କଟକ, ବାଲେଶ୍ୱର, କେନ୍ଦୁଝର ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବର୍ଷା ଦେଖିବାକୁ ମିଳିଛି। ବିଜୁଳି ବର୍ଷା, ଘଡ଼ଘଡ଼ି ପ୍ରାୟ ପାଖାପାଖି ଘଣ୍ଟାଏରୁ ଅଧିକ ସମୟ ଧରି ହୋଇଥିଲା। ଆଗାମୀ 3 ଦିନ ରାଜ୍ୟରେ ଏଭଳି କାଳବୈଶାଖୀ ବର୍ଷା ରହିବ। ବର୍ଷା ପ୍ରଭାବରେ ଦିନର ତାପମାତ୍ରା କମିବ। ତେବେ ସକ୍ରିୟ ନିମ୍ନରେଖା ଓ କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ବର୍ଷା ଚାଲିଛି। ଆସନ୍ତା 48 ଘଣ୍ଟା ପାଇଁ ସାରା ରାଜ୍ୟକୁ ସତର୍କ କରିଛି ବିଭାଗ। ତେବେ 24 ଘଣ୍ଟାରେ 8ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ, ଅନ୍ୟ ସବୁ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜି ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ଏବଂ ଅନ୍ୟ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 7 ତାରିଖ ଯାଏ ରାଜ୍ୟରେ ବର୍ଷା ଲାଗି ରହିବା ନେଇ ସତର୍କ କରାଯାଇଛି। ତେବେ 3 ଦିନ ପରେ ପୁଣି ତାତି ବଢ଼ିପାରେ, 2ରୁ 4 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା। ଏପଟେ ବୌଦ୍ଧରେ ମଧ୍ୟ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିଛି। ଭାଙ୍ଗିଛି ଗଛ, ପୁରୁଣା କଟକ ଅଞ୍ଚଳରେ ଟାୱାର ମଧ୍ୟ ଭାଙ୍ଗିଛି। ଗତକାଲି ରାତିରେ ବୌଦ୍ଧରେ ପ୍ରବଳ ଘଡ଼ଘଡ଼ି ବିଜୁଳି ବର୍ଷା ହୋଇଥିଲା। 3ଟି ବ୍ଲକ ହରଭଙ୍ଗା, କଣ୍ଟାମାଳ, ବୌଦ୍ଧରେ ପ୍ରବଳ ପବନ, ବିଜୁଳି, ଘଡ଼ଘଡ଼ି ବର୍ଷା ସହ ହୋଇଥିଲା। ତୁହାକୁ ତୁହା ଝଟକା ପବନ ବି ହୋଇଥିଲା। ପୁରୁଣା କଟକ ଅଞ୍ଚଳରେ ଥିବା ମୋବାଇଲ ଟାୱାରଟି ଭାଙ୍ଗି ଯାଇଛି। ବିଭିନ୍ନ ସ୍ଥାନରେ ଆଜବେଷ୍ଟସ୍ ଏବଂ ଚାଳ ଘର ସବୁ ଭାଙ୍ଗି ଯାଇଥିବା ଅନୁମାନ କରାଯାଉଛି। ଆଉ ବିଦ୍ୟୁତ ସରବରାହ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଅଗ୍ନିଶମ ବାହିନୀ ବିଭିନ୍ନ ସ୍ଥାନରେ ପଡ଼ିଥିବା ଗଛକୁ କାଟି ସଫା କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ବିଦ୍ୟୁତ ସରବରାହ ସ୍ୱାଭାବିକ ହେବ। କାଳବୈଶାଖୀ ପ୍ରଭାବରେ ଭୁବନେଶ୍ୱର, ପୁରୀରେ ଝଡ଼ ତୋଫାନ ହୋଇଛି। ବ୍ୟାପକ କ୍ଷୟକ୍ଷତି ହେବା ସହିତ ବହୁ ସ୍ଥାନରେ ଗଛ ଭାଙ୍ଗିଯାଇ ରାସ୍ତା ଅବରୋଧ ହୋଇଛି। ଝଡ଼ ତୋଫାନ ଯୋଗୁଁ ବିଦ୍ୟୁତ ଯୋଗାଣ ବ୍ୟାହତ ହୋଇଥିବାରୁ କେତେକ ଅଞ୍ଚଳ ଏବେ ବି ଅନ୍ଧାରେ। ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବ ଭୁବନେଶ୍ୱର କାର୍ଯ୍ୟକ୍ରମ ଯାଉଥିବା ବେଳେ କାଳବୈଶାଖୀ ପ୍ରଭାବରେ ଜୟଦେବ ବିହାର ଛକରେ ଏକ ଗଛ ଭାଙ୍ଗି ପଡ଼ିଥିଲା ଦେଖିବାକୁ ପାଇଥିଲେ। ଆଉ ପ୍ରଶାନ୍ତ ଜଗଦେବ ଲୋକଙ୍କର ସୁବିଧାକୁ ଆଗରେ ରଖି ଗୁରୁତ୍ୱ ଦେଇ ସାଙ୍ଗେ ସାଙ୍ଗେ ନିଜର ଗାଡ଼ି ରଖି ରାସ୍ତାରୁ ଗଛ ହଟାଇ ଟ୍ରାଫିକ ସମସ୍ୟା ହଟାଇ ଲୋକଙ୍କ ଜୀବନକୁ ସୁଧାର ଆଣିଥିଲେ। ସେଠାରେ ଉପସ୍ଥିତ ଥିବା ଜନସାଧାରଣ ବିଧାୟକଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା ବି କରିଥିଲେ। ଆସିବା ଅନ୍ୟ ଖବରକୁ। ଜଗତସିଂହପୁରରେ ବିଜେପିର ମିଶ୍ରଣ ପର୍ବ। ବିଜେପିରେ ମିଶିଲେ ଶତାଧିକ କର୍ମୀ। ନାଉଗାଁ ବ୍ଲକ ରୋହିଆ ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଆଇନଜୀବୀ ସୌମ୍ୟରଞ୍ଜନ ମହାନ୍ତିଙ୍କ ନେତୃତ୍ୱରେ ମିଶ୍ରଣ ପର୍ବ ଓ ବନ୍ଧୁ ମିଳନ ଉତ୍ସବ ହୋଇଥିଲା। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବରେ ରୋହିଆ ପଞ୍ଚାୟତର ବିଶ୍ୱଜିତ ସ୍ୱାଇଁ, ଦେବେନ୍ଦ୍ର ସ୍ୱାଇଁ, ଦିଲ୍ଲୀପ କୁମାର ମହାନ୍ତି, ଅନିଲ ମହାନ୍ତି, ସାଇ ଶିବ ପରିଡ଼ାଙ୍କ ସହ ଶତାଧିକ କର୍ମୀ ବିଧିବଦ୍ଧ ଭାବେ ମିଶିଛନ୍ତି ବିଜେପିରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପି ଦଳରେ ସାମିଲ ହୋଇଥିବା କହିଛନ୍ତି।
ବିଭିନ୍ନ ଦଳରୁ ଆସିକରି ଆମର ଦଳ ସହିତ ସାମିଲ ହେଉଛନ୍ତି। ତା ଭିତରେ ଆଜି ରୋହିଆର ଶତାଧିକ କର୍ମୀ ଜିତୁ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଛାଡ଼ିକି ଆଜି ଭାରତୀୟ ଜନତା ପାର୍ଟିରେ ଆନୁଷ୍ଠାନିକ ଭାବରେ ସାମିଲ ହେଲେ। ବିଭିନ୍ନ ସମସ୍ୟା ରହିଛି ଏବଂ ବିଭିନ୍ନ ଦୁର୍ନୀତି ଯୁକ୍ତ କାମ ଏବଂ ସାଧାରଣ ଗରିବ ଲୋକଙ୍କ ହକକୁ ମରାଯାଉଛି। ତେଣୁ ଏ ସମସ୍ତେ ଲଢ଼ୁଆ ମୋର ସାଥୀ ଭାଇମାନେ ଆସିଛନ୍ତି, କର୍ମୀ ଭାଇମାନେ ଆସିଛନ୍ତି। ମୁଁ ଆଶା କରୁଛି ତାଙ୍କ ସହିତ ମୁଁ ମିଶିକିରି ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ଲଢ଼ିବି।
ଆମର ଆଶା ବିଶ୍ୱାସ ନିଶ୍ଚିତ ଭାବରେ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଲୋକଙ୍କ ପ୍ରତି ଅନ୍ୟାୟ ଅନୀତି ହେଇଛି, ତାର ବିରୋଧରେ ଯେଉଁ ଆମର ଚିନ୍ତାଧାରା, ସେଇଟା ମଧ୍ୟ ମାନ୍ୟବର ବିଧାୟକଙ୍କ ଚିନ୍ତାଧାରା ଏବଂ ମାନ୍ୟବର ବିଧାୟକଙ୍କର ସାହାଯ୍ୟ ସହଯୋଗ ଏବଂ ତାଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଏ ଦଳକୁ ଆଗକୁ ନେବାରେ ସହଯୋଗ କରିବୁ।
ସମସ୍ୟା ରହିଛି ବର୍ତ୍ତମାନଙ୍କର। ବର୍ତ୍ତମାନ କିଏ ଗୋଟେ ଗରିବ ଲୋକ ଘରଟିଏ ପାଇବ, କିଏ ଗୋଟେ ଗରିବ ଲୋକ ଗୋଟେ ପେନସନ୍ ପାଇବ, କିମ୍ବା ଆଜି କାହା ଘରକୁ ରାସ୍ତା ନାହିଁ, କିଏ ଆଜି ସରକାରୀ ସ୍ତରରେ ଜୁଡ଼ିସିଆରୀ ସିଷ୍ଟମରେ କିଏ ନ୍ୟାୟ ପାଉନି, କିମ୍ବା ମେଡ଼ିକାଲ ହେଲ୍ଥ ଠିକ୍ ସୁବିଧା ସୁଯୋଗରେ ପାଇପାରୁନି। ସମସ୍ୟା ସମାଧାନ କେତେକାଂଶରେ ହେଇଛି, ଯେଉଁ କିଛି ବାକି ରହିଲା କେବଳ ସଂଗଠନ ଅବହେଳାରୁ ସେଇଟା।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
ପ୍ରାୟୋଜକ।